ଭାରତୀୟ ସୀମାବର୍ତ୍ତୀ ଇଲାକାରେ ଆକ୍ରମଣ ଜାରି ରଖିଛି। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ହରିୟାଣା ଏବଂ ଗୁଜରାଟରେ ହମଲା କରିଚାଲିଛି। ରାଜୌରୀ, ପୁଞ୍ଚ ଏବଂ ଜାମ୍ମୁରେ ଗୋଳାମାଡ଼ ଚାଲିଛି। ଜଳନ୍ଧରରେ ପୁଣି ଧମାକା ଶୁଭିଛି। ସେପଟେ ଅମୃତସର ଏବଂ ଫିରୋଜପୁରରେ ଲଗାତାର ସାଇରନ୍ ମଧ୍ୟ ବାଜୁଛି। ଲୋକଙ୍କୁ ଘର ଭିତରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଝରକା ପାଖରୁ ମଧ୍ୟ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ପଠାନକୋଟ ଏୟାରବେସ୍ ପାଖରେ ଆଜି ସକାଳେ ବିସ୍ଫୋରଣ ଶବ୍ଦ ଶୁଭିଛି। ଅମୃତସରର ବଡାଲା ଗାଁରେ ସକାଳେ ଭାରତୀୟ ସେନା ପାକ୍ ଡ୍ରୋନ୍କୁ ଖସାଇ ଦେଇଛି। ଏହାପରେ ଗୋଟିଏ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ପଠାନକୋଟ ଏୟାରଫିଲ୍ଡକୁ ଟାର୍ଗେଟ କରାଯାଇଥିବା ପାକିସ୍ତାନ ଦାବି କରିଛି। ଏହାସହ ଅମୃତସରରେ ବ୍ରହ୍ମୋସ ମିସାଇଲ ଷ୍ଟୋରେଜ ସାଇଟ୍ ଉପରେ ମଧ୍ୟ ହମଲା କରାଯାଇଥିବା ପାକିସ୍ତାନ ଦାବି କରିଛି। ହୋସିଆରପୁର ଏବଂ କର୍ତ୍ତାରପୁରରେ ପାକିସ୍ତାନୀ ମିସାଇଲ ଅଂଶ ମିଳିଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଏତେ ଘଟିବା ପରେ ପାକ୍ ସୁଧୁରି ନାହିଁ, ଏଭଳି ଭାବେ ଗୋଳାମାଡ଼ କରିଚାଲିଛି। ଅମୃତସର କୁହନ୍ତୁ, ଫିରୋଜପୁରରେ ଲଗାତାର ସାଇରନ୍ ମଧ୍ୟ ବାଜୁଛି। ତେଣୁ ଇଏ ପୁରା ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବେ ଘନେଇବାରେ ଲାଗିଛି। ହୋସିଆରପୁର କୁହନ୍ତୁ, କର୍ତ୍ତାରପୁର କୁହନ୍ତୁ, ପୁରା ପାକିସ୍ତାନୀ ମିସାଇଲ ଇଏ ଆପଣ ଦେଖୁଛନ୍ତି। କିନ୍ତୁ ଭାରତ ମଧ୍ୟ ମାତ ଦେବାରେ ପଛାଉ ନାହିଁ। ଭାରତ ଲଗାତାର ଏଭଳି ଭାବେ ମାତ ଦେବାକୁ ଚେଷ୍ଟା ମଧ୍ୟ କରୁଛି, ଯେତେବେଳେ କି ପାକିସ୍ତାନ ପଟୁ ଏଭଳି ଭାବେ ଆଟାକ୍ କରାଯାଉଛି। ଇଏ ଆପଣ ଦେଖନ୍ତୁ, ଯେଉଁ ସୀମାବର୍ତ୍ତୀ ଇଲାକା କୁହାଯାଉଛି ଭାରତର ରହିଛି, ସେ ସବୁକୁ ଟାର୍ଗେଟରେ ରଖିଛି ପାକ୍। ଜମ୍ମୁ କାଶ୍ମୀର ଉପରେ ଅଧିକ ରହୁଛି, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଗୁଜରାଟ ଏସବୁ ସୀମାରେ ଯେହେତୁ ରହୁଛି, ତେଣୁ ହମଲା କରିବା ପାଇଁ ପୁରା ଯୋଜନା କରିଛି ପାକ୍ ଏବଂ ଇଏ ହମଲା ମଧ୍ୟ କରୁଛି ଗୋଟିଏ ପରେ ଗୋଟିଏ। କିଛି ମିସାଇଲ ଅଂଶ ମଧ୍ୟ ମିଳୁଛି, କିନ୍ତୁ ସେଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ ତାକୁ ନେଇ ଭାରତ ମଧ୍ୟ ସମସ୍ତ ପ୍ରକାର ଇଏ ବ୍ୟବସ୍ଥା କରୁଛି। ଅଧିକ ସେନା ସେଠି ମୁତୟନ ମଧ୍ୟ ରହୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ କି ସ୍ଥାନୀୟ ବାସିନ୍ଦା ଇଏ ଯେଉଁ ଅଂଶ ବା ଟୁକୁଡ଼ା ପଡୁଛି ସେ ସବୁ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଡ୍ରୋନ୍ ଇଏ ମାଡ଼ କରୁଛି ପାକିସ୍ତାନ। ପାକିସ୍ତାନର ଇଏ ମୁହଁ ଫୁଟାଣି କେବେ ବନ୍ଦ ହେବ? ଏତେ କିଛି ଘଟିବା ପରେ ମଧ୍ୟ ସୁଧୁରି ନାହିଁ। ହୁଏତ ଆହୁରି ପ୍ରତି ଜବାବ ପାଇଁ ଆକୁ ଆହୁରି କଡ଼ା ଜବାବ ଦେବା ପାଇଁ ପଡ଼ିବ। ଏ ରାଜୌରୀ, ପୁଞ୍ଚ, ଜମ୍ମୁରେ ଗୋଳାମାଡ଼ କରି ଚାଲିଛି। ସିଭିଲିଆନ୍ସକୁ ଟାର୍ଗେଟରେ ରଖୁଛି ପାକିସ୍ତାନ। ଯେତେବେଳେ ଭାରତ କେବଳ ଆତଙ୍କବାଦୀ ମୂଳପୋଛ କରିବାକୁ ଚାହୁଁଛି, ସେତେବେଳେ ପାକିସ୍ତାନ କିନ୍ତୁ ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରୁଛି। ସେଇ ଜନବସତି ଏରିଆକୁ ମଧ୍ୟ ଟାର୍ଗେଟ ରଖିଛି ପାକିସ୍ତାନ।
एक्चुअली ये कोई 6 से 6:15 बजे के बीच की बात है, जब ज़ोर से आवाज़ आई है हमारे यहाँ पे, तो हम लोग सभी बाहर निकले तो देखते हैं कि कहाँ पे क्या हुआ है। तो फिर पता चला कि हमारे यहाँ पे लक्ष्मीपुरम, अपर लक्ष्मीपुरम है, मतलब इस तरह से जो ड्रोन अटैक हुआ है पाकिस्तान की तरफ से, वो यहाँ पे हमारे इंडिया वालों ने उसको डिफ्यूज़ किया, उसका जो मलबा है वो यहाँ पे आके गिरा है और जिसकी वजह से एक दो घर हैं हमारे, उनको थोड़ी सी क्षति पहुँची है और एक यहाँ पे रहने वाले हैं उनको थोड़ी सी बाजू में लगी है।
सुबह जब आवाज़ें आ रही थी बहुत ज़ोर से, तो दरवाज़ा हमारा खुला हुआ था। जैसे मैं उठा दरवाज़ा बंद करने के लिए, ऊपर वाला दरवाज़ा था, जैसे मैंने बाजू खाली बाहर किया, ऐसे करके अंदर आने लगा तो जोरदार ब्लास्ट हुआ, जिसकी वजह से मतलब बिल्कुल अंधेरा हो गया सब जगह, इधर धुआं।
सुबह कोई 6 बजे के करीब यहाँ पे काफ़ी ब्लास्ट हुआ। हमारा ये सामने ही घर है, तो ये माँ बेटी दोनों अंदर रहते थे। सुबह जब ये धमाका हुआ, काफ़ी धुआं निकला, तो हमने देखा कि पता नहीं क्या होगा। फिर आए जा करके देखा, चलो मकान का नुकसान हो गया, बाकी दोनों बच गए हैं।
रात 8:30 बजे फायरिंग शुरू हो गई है और सारी रात हो गई फायरिंग दी। मॉडर्न दे फायर चल रहे हैं। हाँ, अभी भी चल रही है फायरिंग, हो रही है दो दो।
हमारी जो इंडियन आर्मी है, टाइगर डिवीजन, इन्होंने बहुत तरीके से जवाब दे रहे हैं। पाकिस्तान कोई भी कार्रवाई करे, या आरटी फायरिंग होती है चाहे कोई भी होती है, लेकिन बड़ी तरीके से जवाब दे रहे हैं। लेकिन हम भी आर्मी के साथ कंधे के साथ कंधा मिलाकर साथ हैं। कभी भी ज़रूरत पड़े आर्मी की, हमारी पूरी जनता आर्मी के साथ है। इंडियन आर्मी जिंदाबाद, टाइगर डिवीजन जिंदाबाद, इंडियन आर्मी जिंदाबाद, टाइगर डिवीजन।